Hello guys, welcome back Badal Odia blog channel. ଆଉ ଏକ ନ୍ୟୁ ବ୍ଲଗ୍। କେମିତି ଭାଇ ସବୁ ଭଲରେ ହିଁ ଥିବେ। ଆଉ ଦେଖିଥିବେ, ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଗାଁରୁ ଆସିକି ପହଞ୍ଚାରିଛି ରୁମ୍ରେ। ଏବେ ପହଞ୍ଚିବାର ଘଣ୍ଟେ 2 ଘଣ୍ଟା ହେଲାଣି। ଆଉ ପହଞ୍ଚାରିଛି ଗାଁରୁ କ'ଣ କ'ଣ ନେଇକି ଆସି କହିଥିଲି ତ କ'ଣ କ'ଣ ନେଇକି ଆସିବି ବୋଲି। ଆଉ ଦେଖନ୍ତୁ, ଦେଖିଦିଅନ୍ତୁ ଗଛରା ଯେଉଁ ଲଗେଇ ଯାଇଥିଲି, ଦେଖିଦିଅନ୍ତୁ। ମୁଁ କହିଲି ମରିଯାଇଥିବ ବୋଲି, ଦେଖିଲା ବଞ୍ଚି ସବୁ ଯାକ। ୱାଓ, ବଢ଼ିଆ ଦେଖାଯାଉଛି। ଏଇଗୁଡ଼ା ମିଶିକି ରାକେଶର ମୋର ଲଗେଇଛୁ। ରାକେଶ ତ ଏବେ ନାହିଁ, ରାକେଶ ବାଙ୍ଗାଲୋର ପଳେଇଛି। କଙ୍କଡ଼ା ଧରିବାର ବ୍ଲଗ କହିଥିଲି, ଏ କଙ୍କଡ଼ା ସବୁ ଯାକ ଭୁବନେଶ୍ୱର ଗଲେ ଦେଖା ବୋଲି। ଦେଖନ୍ତୁ, ସବୁ ମୁଁ ଆଣିକି ଏବେ ରଖିସାରିଛି, ଏଇନେ କାଟିବୁ କଙ୍କଡ଼ାକୁ। ଦେଖନ୍ତୁ, ଆସନ୍ତୁ ଦେଖିବା କଙ୍କଡ଼ାକୁ ମାନେ କେମିତି ଫିଟେଇକି ମାନେ ତାର ପୁଆ ଭାଙ୍ଗୁଛି, ପୁଆ ଭାଙ୍ଗି କେମିତି କାଟୁଛି, ଆସନ୍ତୁ ଦେଖିବା। ଆଉ ଆଜି ଏଗୁଡ଼ାକ ସବୁ ବଳି ପଡ଼ିବ। ଦେଖିଥିଲେ ଚିଲିକାରେ ମୋର କେମିତି ଆଙ୍ଗୁଠି କାଟିକି କରିଥିଲେ, ଆଜି ଆସ ତାକୁ ସେମିତି କାଟିକି ଠିକ୍ କରିଦେବି। ଏସବୁ ବାନ୍ଧି ଦେଇଛି ମୁଁ। ଫିଟିଲା ଫିଟିଲା, ଖସୁଛି,
ଚୋବେଇ ଦବ।
ନାଇଁ, ଆଗେ ଗୋଟେ ସାଇଡ଼ରୁ।
କିଏ ବଡ଼ ପୁଆ ହେଇଛି, ଧରିବି।
ଫିଟିଲା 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 ଫିଟିଲା।
ଧରିଦେ, ହାତରେ ଧ। ଆରେ, ଏଇ ପୁଆ କଣ ହଲ ହଲ ହଉଛି?
ଦେଖନ୍ତୁ ପୁଆ ମାନେ କେମିତି ଅଛି। ଦେଖ, ଟିକେ ଦଉ ଦଉ କେମିତି ଚୋବଉଛି ଟାକୁନା। ଯଦି ଆ ପୁଆରେ ଆଙ୍ଗୁଠି ପଡ଼ିଲା ଦିଖଣ୍ଡ। ତାକୁ ଏଇଥିରେ ପୁରେଇ ଦେ। ଦେଖ, ଚୋପି ରଖି ଛାଡ଼ୁନି। ଗୋଟେ ପୁଆ ଛାଡ଼ି ଦେଇଛି, ଗୋଟେ ଛାଡ଼ିଛି। ବାହାରେ ପୁଆ। ଏ ଏ ରହିଯା। କେମିତି କେମିତି କରୁଛି ଦେଖ।
ଚୋବେଇ ଦରେ ପୁଅ।
ଦାନ୍ତ ତାର ଦେଖନ୍ତୁ, ମାନେ କେତେ ପୁରା ମାନେ ପୁରା ତୀକ୍ଷ୍ଣ ହେଇକି ଅଛି। ଦେଖନ୍ତୁ, ମାନେ ପଡ଼ିଲା ମାନେ ଦେଖ।
ତୋ ନାକଟା ପକା ସେ ଭିତରେ।
ଦେଖ, କ'ଣ ଟିକେ ନାକୁ ବାଜିଲା ମାନେ ସାଙ୍ଗେ ଟକିନା ଧରିବେ।
ତୋ ନାକଟା ପକା ସେ ଭିତରେ।
ଦେଖନ୍ତୁ, ଟକୁ ନାକ ଦେଖ କେମିତି ଅଛି। ଏଇ ଏ ର ର ର, କେମିତି ଯାଉଛି ଦେଖ, କେମିତି ଯାଉଛି। ରହିଯା।
ସିଏ ଖାଲି କହୁଛି ମୁଁ ଚୋବେଇବି ତତେ।
ଚୋବେଇଥିଲି ତ ମନ ବଧ ହୁଏନି ଆରେ।
ଦିଟା ଯାକ ପୁଆ ଫିଟେଇ ଦେଲୁ। ଡିଜେ।
ଖସିବ ବୋଲେ।
ଖସିକି ଧରିବ ବୋଲେ ଦିଟା ଯାକ ପରେ ଧର, ଦିଟା ଯାକ ହାତକୁ ଧରିବ।
ଦେଖ, ଏମିତି ଏଇ ଷ୍ଟାଇଲରେ ଧରିବ, ଏମିତି ଟକିନା ମୋଡ଼ିଦ ଛାଡ଼ିଯିବ। ହୁଁ ନା, ଆଉ ଗୋଟେ କାମ କରିଦେ, କ'ଣ କହିଲୁ, ଟାଇମ୍ ସ୍ଲାବ୍ କରିଦେ।
ଏ।
ଦେଖ ଭାଇମାନେ, ଏବେ କଙ୍କଡ଼ା ପୁଆ ପୁରା ଅଲଗା ହେଇଛି। ସବୁ କଙ୍କଡ଼ାଠୁ ପୁଆ ବର୍ତ୍ତମାନ ଭାଙ୍ଗିକି ଅଲଗା କରିଦେଇଛୁ। ଏବେ ବର୍ତ୍ତମାନ ଆକୁ କାଟା ହବ। ଦେଖ, ପୁଆଟା ତ ପୁଆ ଏମିତିଆ ପଡ଼ିବ, ଡାଇରେକ୍ଟ ତରକାରୀ ପଡ଼ିବ ଗୋଟା। ଆଉ କଙ୍କଡ଼ା ଦେଖ କଟା ହବ। କଙ୍କଡ଼ା କମେଣ୍ଟ କରି କହିବେ କଙ୍କଡ଼ା କାଟା କିଏ କିଏ ଜାଣିଛନ୍ତି। ଗୋଡ଼ ସବୁ ଭାଙ୍ଗିଗଲା ଗଣ୍ଡେ।
ତତେ ଆସୁନି।
କଙ୍କଡ଼ା କାଟା ଟିକେ କଷ୍ଟ।
ଜୟ ଶ୍ରୀରାମ।
ଘରେ ତ ସବୁ ଏମିତି କାଟନ୍ତି। ଆହା, ଦେଖନ୍ତୁ କଙ୍କଡ଼ା ମାନେ ଭିତରେ କେମିତି ଅଛି। ଏଇ ପାଟଟାକୁ ଏଠି ରଖ। ଆଉ ଦେଖନ୍ତୁ, ଏଇ ଯେଉଁ ଏଇଟା କହୁନାହାନ୍ତି, ଏଇଟା କଙ୍କଡ଼ାର ଗୋଦରା କୁହନ୍ତି। ଏଇ ଗୋଦରା ଗୁଡ଼ାକୁ ସବୁ ପୋଛି ମାନେ ସଫା କରିଦେବେ। ଏ ଦୁଇ ପଟ ସାଇଡ଼ର ଗୋଦରା ଗୁଡ଼ାକ ପୁରା ସଫା କରିଦେବେ।
ଧାଇଁ କାଟିକି ଧାଇଁ କାଟି ପା, ଭୋକ ହେଲାଣି।
ଟାଇମ୍ ବି ବହୁତ ହେଲାଣି, ଆସିକି 3ଟା ପ୍ଲସ୍ ହେଲାଣି, ରୋଷେଇ ବି ହେଇନି କିଛି। ଦେଖ, ଏଇ ଗୋଦରା ଗୁଡ଼ାକ ସଫା କରିଦେଲା ପରେ ଦେଖନ୍ତୁ କେମିତି ନିଟ୍ ଆଣ୍ଡ କ୍ଲିନ୍ କରିଦେବେ ଏଇ ଗୋଦରା ଗୁଡ଼ାକ। ଏଇ ପଛପଟ ଯେଉଁ ଏଇ ଅଂଶଟା, ଏଇ ଅଂଶଟାକୁ ପୁରା କାଟିକି କାଟିଦେବେ। ଦେଖନ୍ତୁ, କାଟିକି କାଟିଦେବେ। ତାପରେ ନଖ ଗୁଡ଼ାକ, ଯେଉଁ ନଖ ଗୁଡ଼ାକୁ ଭାଙ୍ଗିଦେବେ ଟିକେ ଟିକେ। ହେଲା ପରେ ତାକୁ ସଫା ପାଣି ଟିକେ ଧୋଇଦେବେ। ବର୍ତ୍ତମାନ ରେଡ଼ି। ଯଦି ଗୋଟା ରଖିବାକୁ ଚାହିଁବେ ଗୋଟା ରଖିବେ, ଭାଙ୍ଗିବାକୁ ଚାହିଁବେ ଭାଙ୍ଗିଦେବା, ଭାଙ୍ଗିଦା ନା ଗୋଟା ରଖିବା? ଭାଙ୍ଗିଦା ଗୋଟା। ହଉ, ଦେଖନ୍ତୁ ବର୍ତ୍ତମାନ କଙ୍କଡ଼ା କାଟା ଏବେ ଦେଖନ୍ତୁ କେମିତି ହେଲା। ପୁରା ସବୁ କ୍ଲିୟର କରିଦେବେ। ଏଇଗୁଡ଼ାକ ସାଇଡ଼୍ରେ ଯାହା ଥିବ ସବୁ କ୍ଲିୟର କରିଦେବେ। ଏଇ ପଛପଟା ଗୋଟେ ପାର୍ଟ ଥିବ ତ ସେଇଟା କ୍ଲିୟର କରିଦେବେ, ସବୁ କ୍ଲିୟର କରିଦେବେ। ଯଦି ଭାଙ୍ଗିବାକୁ ଚାହିଁଲେ ଭାଙ୍ଗିବେ, ନହେଲେ ଗୋଟା ରଖିବେ ଗୋଟେ। ଆଉ ଏବେ ଆଉ ଗୋଟେ ଏବେ କାଟିବା। ଦେଖନ୍ତୁ, ବାସ୍, ଏଇଟା ବି ସେମିତି।
ଏଇଟା ତରକାରୀ ହବ ନା ନାଇଁ?
କୋଉଟା? ଏଇଟା କ'ଣ ହେଲା, ଏଇଟା ଧୋଇଦେବ। ଧୋଇଦେଲା ପରେ ଆଉ ଯେଉଁ ଏଇ ଅନ୍ତ ଗୁଡ଼ାକ ନାହିଁ କି, ଏଇ ଅନ୍ତ ଗୁଡ଼ାକ, ଏଇଗୁଡ଼ାକ ଏମିତି ନଖରେ କାଟିଦେବେ, କାଟିକି ତାକୁ ପକେଇଦେବେ।
ସେ ବି ତରକାରୀରେ ପଡ଼ିବ।
ହୁଁ। ଏଇଗୁଡ଼ାକ ସବୁ ଏଇଟା ପଡ଼ିବ। ଏଇଟା ବି ସେମିତି। ଆଉ ତ ଦୁଇ ସାଇଡ଼୍ ସବୁ କ୍ଲିୟର କରିଦେବେ ଯାହା ଅଛି ପୁରା କ୍ଲିୟର କରିକି ଏଇ ସାଇଡ଼୍ଟା ବି କାଟିଦେବେ। ଯଦି ଆଉ ଗୋଡ଼ ଗୁଡ଼ାକ ବି ମରି ଗୋଡ଼ ଗୋଟେ ଛାଡ଼ିଗଲା, ଆଉ ଛାଡ଼, ଚଳିବ। ଧୋଇଦେବ କରିକି ଏମିତି ସବୁ କାଟା ହେବ। ଏମିତି କାଟି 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 ଦେଖିବ। ଆଉ ଆମର କଙ୍କଡ଼ା ଏବେ କଟା ହେଇକି ରେଡ଼ି ହେଇଛି। ଦେଖନ୍ତୁ, ଏ ବେଲାରେ ବେଲାଟେ କଙ୍କଡ଼ା ହେଲା, ମାନେ 9ଟା କଙ୍କଡ଼ା ବୋଧେ, 9ଟା ନା 10ଟା କଙ୍କଡ଼ା ହେଇଥିବ। ଆମ ଦୁଇ ଜଣଙ୍କୁ ତ ବଳକା ଆଉ ନାଇଁ କି। ଏବେ ରୋଷେଇ କରିବା।
ପିଆଜ କାଟିଲା ଛୋଟ ଲଙ୍କା ନାକ ପଡ଼ିବ। ବର୍ତ୍ତମାନ କଙ୍କଡ଼ା ରେଡ଼ି କଟା ହେଇକି, ଆଳୁ ରେଡ଼ି, ପିଆଜ ଆଉ କଞ୍ଚା ଲଙ୍କା କଟା ହେଇକି ରେଡ଼ି। ତାପରେ ଟମାଟୋ ଆସିଲେ ହେଇଥାନ୍ତା, ଟମାଟୋ ନାହିଁ, ଅଦା ରସୁଣ ଛେଚା ସରିଛି, ଟମାଟୋ ନାହିଁ। ବିଶ୍ୱ ବି ଯାଇଥିଲା ଆଣିବା ପାଇଁ, ଏଇ ପାଖାପାଖି ସବୁ ଖୋଜିକି ପଳେଇ ଆସିଲା, ସବୁ ଦୋକାନ ବନ୍ଦ ଅଛି ବାହାରେ। ହଉ, ଏବେ କଡ଼େଇ ଗରମ କରିବା, ତେଲ ପକେଇବା।
ଏ ଯୋଉ ଚୋବେଇଥିଲା କଙ୍କଡ଼ା ଚୋବେଇଥିଲା ଯେ ପିଆଜ କଞ୍ଚା ଲଙ୍କା କାଟିଲି, ବାଜିଲା ଯେ ପୋଡୁଛି।
ତେଲ ଟିକେ ମାରିଦେ। ନିଆଁ ଟିକେ ଦେଖିଲେ ଭଲ ଲାଗିବ।
ନିଆଁରେ ଚାଇଁ ଚାଇଁ ଲାଗିବ। ଏଇ ପେପର ପଡ଼ିଗଲି ନିଆଁରେ, ନିଆଁ ହେଇଛି କେତେବେଳେ।
ପୁରା ତେଲ ପକା।
ଟିକେ ନାଲି କରିବା, ନାଲି କରିବା, ଟିକେ ଚିନି ପକେଇ କରିବା ନା ଲୁଣ କରିବା?
ଚିନି। ଭଲ ଲାଗିଲା, ଭଲ ଲାଗିଲା।
ଅଛି ନା ଠିଆ କରିବୁ?
ଆରେ, ତମ ଗାଁରେ କିଏ କରିଥିଲା ରୋଷେଇ?
ଚିକେନ ତିଆରି କରିବା ଗୋଟେ ନାଇଁ, ବ୍ୟାକଗ୍ରାଉଣ୍ଡ ଲାଗୁଛି, ଆଉ କିଛି ନାହିଁ ନାଇଁ।
ପୁରା
ଟମାଟୋ ହେଲେ ନାହିଁ, ଚଳେଇଦେବା। ଦୋକାନ ତ ବନ୍ଦ, ଆଉ କ'ଣ କରିବା? ଆମେ ତ ଖାଇବାକୁ ହୋଟେଲ ରୋଷେଇ ହେଉଛି। ଏଇଟା ଗୋଟା ହେଇଗଲା ହେଇଛି।
ଟିକେ।
ବନ୍ଦ। ଦେଖ, ପିଆଜ ନାଲି ପଡ଼ି ଆସିଲାଣି। ବର୍ତ୍ତମାନ ପିଆଜ ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଏଥିରେ ପକେଇଦେବା ଅଦା ରସୁଣ ଆମେ ପେଷ୍ଟ କରିଥିଲେ। ଗ୍ୟାସ୍ ସିମ୍ରେ ରଖିକି କଷିବା ମସଲାଟାକୁ। ଏଥିରେ ସ୍ୱାଦ ପାଇଁ ପକେଇଦେବା, ମାନେ କଷିବା ପାଇଁ କ'ଣ କ'ଣ ମସଲା ଦରକାର ପକେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ସବୁ କମ୍ ୟୁଜ୍ କରେ, କାହିଁକିନା କଞ୍ଚା ଲଙ୍କା ପକେଇ ଦେଉ। ତାପରେ ଏଇଟା କ'ଣଟା ରୁଚିଟା ବୋଧେ ଚିକେନ୍ ମସଲା।
ଚିକେନ ମସଲା।
ଚିକେନ୍ ମସଲା, ଜିରା ଟିକେ ମାରିଦବା, ଆଉ ଜିରା ଗୁଣ୍ଡ ଟିକେ ପକେଇଦେବା। ଆଉ ବାସ୍ ଏତିକି। ଆଉ ଲୁଣ ଟିକେ ନେବୁ।
ଚିକେନ।
ମସଲା ମୁଁ ଯାହା ପକେଇଛି ମସଲା କଷିବା ପାଇଁ।
ଟମାଟୋ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଟମାଟୋ ମିଳିଲାନି।
ଟମାଟୋ ନାହିଁ।
ଟମାଟୋ ହେଇଥିଲେ ଭଲ ହେଇଥାନ୍ତା, ଟମାଟୋ ନାହିଁ ତ କ'ଣ କରିବା?
ହଉ, ସେ ମସଲା ଟିକେ ହଉ।
ଟିକେ ପାଣି ଦେଇଦେବାକୁ ପଡ଼ିବ।
ନାଇଁ,
ଲାଗିଯିବ।
ଟିକେ ହଉ, ହଉ, ସେ ଟିକେ ହଉ।
ଦେଖ, ଏ ମସଲା ମସଲି କଷା ସରିଲା ପରେ ଆଳୁ କଷା ହେଲା। ଆଳୁ କଷାଇକି ତାପରେ କଙ୍କଡ଼ା କଷା ଅଛି। ଆଳୁ କଙ୍କଡ଼ା ମିଶେଇକି କଷେଇ ଦେଇକି ତାପରେ ଟିକେ କଷା ହେଲା ପରେ ତାପରେ ଟିକେ ପାଣି ଦେଇ ଦେଇକି କଷେଇଦବା ଆଉ ଟିକେ ଘୋରେଇ ଦେବା। ଘୋରେଇକି ଛାଡ଼ିଦିଅ ଟିକେ। ଦେଖ, କଙ୍କଡ଼ା କରି ଏବେ ବର୍ତ୍ତମାନ ରେଡ଼ି ହେଇକି ଆସିଲାଣି। ଖାଲି ଟିକେ ଫୁଟିକି ଆଉ ଟିକେ ପାଣି ମରିଗଲେ ବର୍ତ୍ତମାନ ରେଡ଼ି।